ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଖମାର ନୂଆଗାଁଠାରେ ଅଲ୍ଟ୍ରାଟେକ୍ସ କମ୍ପାନୀ ଓ ଏକ ବ୍ୟକ୍ତିଗତ ଜାଗା ମାପଚୁପ ବେଳେ କଳଥପଙ୍ଗି ଦଳିତ ସାହିର ଗ୍ରାମବାସୀମାନଙ୍କ ସହ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଦଳିତ ସାହିର ମହିଳାଙ୍କ ଆକ୍ରମଣରେ ଦୁଇ ପୋଲିସ ଆହତ ହୋଇଛନ୍ତି। ଆହତ ହେଲେ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଓ ଆଠଗଡ଼ ଥାନା ଏଏସ୍ଆଇ ଶକୁନ୍ତଳା ଦାସ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ ତାଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ପ୍ରଦାନ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସାର୍, ଟିକେ ନାଁ କହିବେ ସାର୍?
ପ୍ରିୟବ୍ରତ ଦାସ, ତହସିଲଦାର, ଆଠଗଡ଼।
ସାର୍, ଆଜି ଯେଉଁ ମାପଚୁପ ହେଉଥିଲା, ଦୁଇ ପ୍ଲାଟୁନ୍ ଫୋର୍ସ ଆସିଥିଲେ, କେଉଁ କେଉଁ ଲୋକର, କମ୍ପାନୀର କେତେ ଜାଗା?
ଗୋଟେ ହେଉଛି ଇଣ୍ଡିଭିଜୁଆଲ ଜଣେ ମାନସରାମ ମିଶ୍ର ବୋଲି, ତାଙ୍କର 41 ଏକର ଜାଗା ଅଛି। ଆଉ ଅଲ୍ଟ୍ରାଟେକ୍ର 4 ଏକର 13 ଡିସମିଲ୍, ଯେଉଁଟା ଆମେ ତାଙ୍କୁ ଲିଜ୍ରେ ଦେଇଛୁ ଗୋଚର ଜମି। ଦୁଇଟା ଯାକ ଏକା ସାଙ୍ଗରେ ଡିମାର୍କେସନ୍ କରିଦେଲୁ, କାହିଁକିନା ସେ ବି ଆପ୍ଲାଏ କରିଥିଲେ, ଏମାନେ ଆପ୍ଲାଏ କରିଥିଲେ। ତ ଆମ ପାଖରେ ତ ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ପଡ଼ିଛି ଡିମାର୍କେସନ୍ ପାଇଁ। ମାର୍ଚ୍ଚ ମାସ ପାଇଁ ଆମେ କରିପାରିନଥିଲୁ। ବର୍ତ୍ତମାନ ତ ଗୋଟେ ଗୋଟେ ତମେ ଟେକଅପ୍ କରୁଛୁ, ଏଇଟା କରିଛୁ।
ସାର୍, କିଛି ହରିଜନ ଦଳିତ ସେ ଲୋକ ୟାକୁ ବିରୋଧ କରୁଛନ୍ତି, ସେମାନେ ଦୀର୍ଘ ଦିନ ଧରି ଦଖଲରେ ଅଛନ୍ତି।
ଦଖଲରେ ନାହିଁ, ପଡ଼ିଆ ସେମିତି ପଡ଼ିଛି, କେହି ଦଖଲରେ ନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ସେ ଜାଗା ତାଙ୍କର, କିନ୍ତୁ ତାର କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଆମକୁ ସେ ଦେଖାଇ ପାରୁନାହାନ୍ତି। ଆମେ ଯାହା ଦେଖୁଛୁ ଯେ 41 ଏକର ମାନସରାମ ମିଶ୍ରଙ୍କ ନାଁରେ ପଟ୍ଟା ଅଛି। ଗୋଟେ ହେଉଛି 39.5 ଡିସମିଲ୍, ଆଉ ଗୋଟେ ହେଉଛି 1.5 ଏକର ପାଖାପାଖି, 39.50, ମାନେ 39.5 ଏକର, ଇଏ 1.5 ଏକର, ଏମିତି 41 ଏକର ତାଙ୍କର ଅଛି। ତ ତେଣୁକରି ସେଇଟା ଡିମାର୍କେସନ୍ ଆଜି ହେଉଛି। ଆଉ କ'ଣ, ସେମାନେ ଅବଜେକ୍ସନ୍ କରୁଛନ୍ତି, କିନ୍ତୁ ତାର କିଛି ସପୋର୍ଟିଂ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି। ଆଉ ସେମାନେ କହିବା କଥା ଯେ ଆମେ କମ୍ପାନୀକୁ ଦେଇଥିଲୁ ଭଡ଼ା ସୂତ୍ରରେ, ଆଉ କେମିତି ହେଇଛି ତ ଆମେ ସେ କଥା କହିପାରିବୁନି। ଯେହେତୁ ରେକର୍ଡ଼ ଅଛି ମାନସରାମଙ୍କ ମିଶ୍ରରେ, ସେ ମାଗିଛନ୍ତି ଆମକୁ ଡିମାର୍କେସନ୍।
କିଛି ଅବଷ୍ଟାକଲ ହେଲା କି ମାପଚୁପ ବେଳେ?
ପ୍ରଥମ ଟିକେ ଏଜିଟେସନ୍ ତ ଲୋକଙ୍କ ଭିତରେ ଥିଲା, ସେମାନେ ଟିକେ ବିରୋଧ କଲେ। କିନ୍ତୁ ବର୍ତ୍ତମାନ ତ ପୋଲିସ ପ୍ରୋଟେକ୍ସନ୍ ଭିତରେ ମାପ ଚାଲିଛି, ଡିମାର୍କେସନ୍ ହେବ।
ସତ୍ୟବ୍ରତ ଲେଙ୍କା, SDPO Choudwar.
Sir, ଯେଉଁ ଆଜି ମାପଚୁପ ହେଉଥିଲା ସାର୍, ଲ ଆଣ୍ଡ ଅର୍ଡ଼ର କ'ଣ
ମାପଚୁପ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, ଅଲ୍ଟ୍ରାଟେକ୍କୁ ଦେବାର, ସେଇଟା ଡିମାର୍କେସନ୍ ହେବାର ଥିଲା। ଏବଂ ଆଉ ଗୋଟେ ପ୍ରାଇଭେଟ୍ ପ୍ଲଟ୍ 41 ଏକରର, ସେଇଟା ବହୁତ ଦିନ ହେଲା ସେମାନେ ଆପ୍ଲାଏ କରିଥିଲେ। ଆମେ ବି ଦୁଇ ତିନିଟା ଡେଟ୍ ନେଇଥିଲୁ ଫୋର୍ସ ଇଏ ପାଇଁ। ତାପରେ ଆଜି ତାଙ୍କର ଡେଟ୍ ଫିକ୍ସ ହେଇଥିଲା। ଡେଟ୍ ଫିକ୍ସ ହେଲା, କିଛି ଲୋକାଲ୍ ଲୋକ ଜବରଦସ୍ତ ଆସି କହିଲେ ଯେ ଏଇ ଜାଗାଟା ସବୁ ଆମର। କିନ୍ତୁ ଆମେ ଯାହା ତହସିଲଦାରଙ୍କଠୁ ବୁଝିଲୁ ଯେ ପାଖାପାଖି 97 ମସିହା ପରେ ସେମାନେ ସବୁ ସେ ଜାଗାକୁ ବିକ୍ରି କରିଦେଇଛନ୍ତି ଏବଂ ଦୁଇ ଚାରି ଥର ବିକ୍ରି ହେଲା ପରେ ଜଣଙ୍କ ନାଁରେ ଅଛି, ଯେଉଁ ଲୋକ ଆଜି ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲା। ଏବଂ ଡିମାର୍କେସନ୍ ପରେ ସେମାନେ ପୋଲିସକୁ ଟିକେ ବାଧା ଦେବାକୁ ଚେଷ୍ଟା କରୁଥିଲେ ଏବଂ ଯେଉଁମାନେ ମାପୁଥିଲେ ସେ ତାକୁ ଛିଣ୍ଡା ପକା କରିଥିଲେ, ଯେଉଁ ଟେପ୍ ଛିଣ୍ଡା ପକା କରିଥିଲେ। ଆମେ ତା ଦେହରେ ହସ୍ତକ୍ଷେପ କରି କରି ତାଙ୍କୁ ବାରଣ କଲା ପରେ ସେ ଆମର IIC ଗୁରୁଢାଟିଆକୁ କାମୁଡ଼ି ଦେଇଛନ୍ତି ଏବଂ ଆଉ ଜଣେ ଲେଡ଼ି ସବ୍ ଇନ୍ସପେକ୍ଟରକୁ ବି କାମୁଡ଼ି ଦେଇଛନ୍ତି। ଏବଂ ତାପରେ ସେମାନଙ୍କୁ ବୁଝାଇ ସାରିଲା ପରେ ସେମାନେ ଦେଇକି ଯାଇ ଫେରିଗଲେ ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଡିମାର୍କେସନ୍ କାମ ଚାଲିଛି।
ସେମାନେ କ'ଣ ଚାହୁଁଥିଲେ? ସେ ଜାଗା ଦଖଲରେ ତାଙ୍କର ଥିଲା ବହୁତ।
ଜାଗା ଦଖଲରେ କାହାର ନାହିଁ, ଜାଗା ସେମିତି ପଡ଼ିଛି। ଆପଣମାନେ ଦେଖୁଥିବେ, ଦଖଲରେ କାହାର ନାହିଁ, ଜାଗା ସେମିତି ଖାଲି ହେଇକି ପଡ଼ିଛି। ବହୁତ ବଡ଼ ପ୍ୟାଚଟା ଖାଲି ହେଇକି ପଡ଼ିଛି, ଟିକେ ଘର କରିନାହାନ୍ତି, ଚାଷ କରୁନି, ଚାରଣ ଭୂଇଁ ଅଛି। ହଁ, ସେମାନେ ଚାହୁଁଥିଲେ ଏଇଟା ଆମର, କିନ୍ତୁ ପଟ୍ଟା ତାଙ୍କ ନାଁରେ ନାହିଁ। ଦୁଇ ଜଣ ପୋଲିସ ଆହତ ହେଇଛନ୍ତି କାମୁଡ଼ାରେ କେବଳ।
କ'ଣ ପରିସ୍ଥିତି ହେଲା ଯେ ପୋଲିସକୁ ଆକ୍ରମଣ କରିବେ?
ସେମାନେ ଛିଣ୍ଡେଇଲେ, ଯେଉଁ ଟେପ୍ ପକାଉଥିଲେ, ମେଜରମେଣ୍ଟ ଟେପ୍ ପକାଉଥିଲେ, ତାକୁ ଯାଇ ଜବରଦସ୍ତ ଛିଣ୍ଡେଇଲେ ଏବଂ ଯେଉଁମାନେ ରେଭିନ୍ୟୁର ଯେଉଁମାନେ କାମ କରୁଥିଲେ, ଆଡ଼ିସନାଲ ତହସିଲଦାର, ତହସିଲଦାର ଯେଉଁମାନେ କାମ କରୁଥିଲେ, ତାଙ୍କୁ ବାଧା ଦେଲେ। ବାଧା ଦେଲା, ପୋଲିସ ତାଙ୍କୁ ମନା କରିବା ପରେ ସେ ପୋଲିସ ହାତକୁ କାମୁଡ଼ି ପକାଇଲେ।